ମୟୂରଭଞ୍ଜ ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ଛଉ ପଡ଼ିଆଠାରେ ଜାନୁଆରୀ 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଉଦଳା ଭାସ୍କର ଚନ୍ଦ୍ର ମଢ଼େଇ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ହେମନ୍ତ କାନ୍ତ ସୟ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଜ୍ଞାନ ବଲ୍ଲଭ ଦାସ, କୃଷି ନିର୍ବାହୀ ଯନ୍ତ୍ରୀ ଶ୍ରୀନିବାସ ପୃଷ୍ଟି, ଜିଲ୍ଲା ବିକାଶ ପରିଚାଳନା ନାବାର୍ଡ ସ୍ମାରକ ମହାନ୍ତି, ଓଡ଼ିଶା ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ଅଧ୍ୟକ୍ଷ ପ୍ରଫୁଲ୍ଲ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଶ୍ରୀ ସୟ ମୟୂରଭଞ୍ଜକୁ କୃଷି ସମ୍ଭାବନା ଜିଲ୍ଲା ଭାବେ ଅଭିହିତ କରି ନୂତନ ବୈଷୟିକ ଜ୍ଞାନକୌଶଳ ଓ କୃଷି ଯନ୍ତ୍ରପାତିର ବ୍ୟବହାର ପୂର୍ବକ ଜିଲ୍ଲାକୁ କୃଷିରେ ଅଗ୍ରଣୀ କରିବାକୁ ଚେଷ୍ଟା କରିବାକୁ କହିଥିଲେ। କୃଷକ ବନ୍ଧୁମାନଙ୍କୁ କୃଷିଭିତ୍ତିକ ଜ୍ଞାନକୌଶଳ ପ୍ରଶିକ୍ଷଣ ଦେବା ଉପରେ ଗୁରୁତ୍ୱ ଦେଇଥିଲେ। ଜିଲ୍ଲାପାଳ ଯାନ୍ତ୍ରିକୀକରଣ ଓ ବୈଷୟିକ ଜ୍ଞାନକୌଶଳର ପ୍ରୋତ୍ସାହନ କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ ବୋଲି କହିଥିଲେ। ଏହାଛଡ଼ା ମଣ୍ଡିମାନଙ୍କରେ ଆରମ୍ଭ ହୋଇଥିବା ଧାନ ସଂଗ୍ରହ ନିମନ୍ତେ ପ୍ରଶାସନର ବ୍ୟାପକ ପ୍ରସ୍ତୁତି ସମ୍ପର୍କରେ ବୁଝାଇଥିଲେ। ଏଥିସହିତ ଏହି କୃଷି ଯନ୍ତ୍ରପାତି ମେଳାର 1 କୋଟି 31 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୈଷୟିକ ଯନ୍ତ୍ରପାତିମାନ ବିକ୍ରି ହୋଇଛି ବୋଲି ଜିଲ୍ଲାପାଳ କହିଥିଲେ।
କୃଷି ଆଉ କୃଷକମାନଙ୍କର ଇମ୍ପୋର୍ଟାନ୍ସଟା ବହୁତ ବେଶୀ ଅଛି। 3 ଜାନୁଆରୀରୁ ଆମେ ଆରମ୍ଭ କରିଥିଲେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା, ଆଉ ଆଜି ତାର ଉନ୍ମୋଚନ ହେଉଛି। ଏଥିମଧ୍ୟରେ ଆମର ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଆମର ଯନ୍ତ୍ରପାତି ସବୁ ବିକ୍ରି ହେଇଛି, ଆଉ ତାର 43 ଲକ୍ଷ ପାଖାପାଖି ସବସିଡି ମଧ୍ୟ ମିଳିବ। ଆଉ ଗତ ବର୍ଷରେ 60 କୋଟିରୁ ଉର୍ଦ୍ଧ୍ୱ ଆମର ଯନ୍ତ୍ରପାତି ବିକ୍ରି ହେଇଥିଲା ଏବଂ ତାର ସବସିଡି ହିସାବରେ ସରକାର 17 କୋଟି ତାଙ୍କୁ ଦେଇଛନ୍ତି। ବିଶେଷ କରି ଯୋଉ ବି ଆମର ଟେକ୍ନୋଲୋଜି ଆସୁଛି, ଯୋଉ ନୂଆ ନୂଆ ସ୍କିମ୍ ଆସୁଛି, ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଆଉ ଚାଷୀମାନଙ୍କୁ ଯୋଉ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେଉଛି, ଜଳବାୟୁ ପରିବର୍ତ୍ତନ ହିସାବରେ ଆମର ଚାଷବାସ କେମିତି ହେବା ଦରକାର, ସେଇ ହିସାବରେ ଆମେ ଲୋକଙ୍କୁ ଜଣାଉ। ତା ସହିତ ଆମର ଯୋଉ ଚାଷୀମାନେ ଅଛନ୍ତି, ତାଙ୍କର ଇନୋଭେଟିଭ ଆଇଡିଆ ଲଗେଇକି ବହୁତ ପ୍ରକାର ସେମାନେ ନୂଆ ନୂଆ ଟେକ୍ନୋଲୋଜି ହିସାବରେ ନୂଆ ନୂଆ ମେସିନ୍ ତିଆରି କରନ୍ତି। ଯେମିତି ଆମ ଜିଲ୍ଲା ସ୍ତରରେ 3-4 ଜଣ ଚାଷୀ ଆମେ ତାଙ୍କୁ ଆଜି ପୁରସ୍କୃତ କଲୁ, ଆଉ ସେଥି ଭିତରୁ 2-3 ଜଣ ଚାଷୀ ତ ଷ୍ଟେଟ୍ ଲେଭେଲରେ ପାର୍ଟିସିପେଟ୍ କରିବେ।
ଏହାଛଡ଼ା ଜିଲ୍ଲାରେ ଆରମ୍ଭ ହୋଇଥିବା ଷ୍ଟ୍ରବେରୀ ଚାଷର ସଫଳତା ଆଉ ଜିଲ୍ଲାପାଳ ସମସ୍ତ ଜିଲ୍ଲାବାସୀ ଏବଂ ବିଶେଷ କରି ସଫଳ ଚାଷୀମାନଙ୍କୁ ସାଧୁବାଦ ଦେଇଥିଲେ। ନିମନ୍ତ୍ରିତ ଅତିଥିମାନେ ଅଗ୍ରଣୀ ଚାଷ ଭାବେ ଗୋପବନ୍ଧୁ ନଗରର ଟିଟନ କୁମାର ପରିଡ଼ା, ଶୁଳିଆପଦାର ସୁବ୍ରତ କୁମାର ପତି, ମୋରଡ଼ାର ବିବେକାନନ୍ଦ ଦତ୍ତ ଓ କୁସୁମୀର ଗୋବିନ୍ଦ ଚନ୍ଦ୍ର ସୋରେନଙ୍କୁ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏହି ଉଦ୍ଯାପନୀ ସଭାରେ ପଞ୍ଚାୟତରାଜ ଅନୁଷ୍ଠାନର କର୍ମକର୍ତ୍ତା, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ଚାଷୀ, ଏନ୍ଜିଓର କର୍ମକର୍ତ୍ତା ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ସାର୍, ଏଟାକୁ ହଉଛି କତି କଟା ମେସିନ୍। ଯେଉଁ ଚାଷୀ ଭାଇମାନେ ଚାଷ କରିବା ପୂର୍ବରୁ ହଳ କରି ସାରିବା ପରେ ଯୋଉ କତି କାଟିବା ପାଇଁ ଅଲଗା ଖର୍ଚ୍ଚ କରିଥାନ୍ତି, ତ ସେଥିପାଇଁ ଅଲଗା ତାଙ୍କୁ ପରିଶ୍ରମ ମାନେ ଲେବର ଦରକାର ହୁଏ, ପଇସା ଖର୍ଚ୍ଚ ପାଇଁ ଅଲଗା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ତ ସେଥିପାଇଁ ଆପଣ ହାରାହାରି ଦେଖନ୍ତୁ, ଯଦି ଲୋକ ଲଗେଇ କୋଦାଳ ସାହାଯ୍ୟରେ ଆପଣ କତି କାଟୁଛନ୍ତି, ତାହେଲେ ଆପଣଙ୍କୁ ଏକର ପ୍ରତି ଆପଣଙ୍କୁ ଖର୍ଚ୍ଚ ଆସିଯିବ 1500 2000 ଭିତରେ ଏକର ପ୍ରତି, ୱିଥ୍ ମାନେ ଲେବର ସମସ୍ୟା ଦେଖାଯିବ, କେତେବେଳେ ଆସିବେ ନ ଆସିବେ। ତ ମୁଁ ଯେଇ ଇନୋଭେସନଟା ତିଆରି କରିଛି, ପାୱାର ଟିଲରରେ ଏଡିସନାଲ କରିହବ, ମାନେ ସେଟାର କଷ୍ଟ ବହୁତ କମ ରହିବ, 2500ରୁ 3000 ଭିତରେ କଷ୍ଟ ରହୁଛି ସେଇ ମେସିନଟାର। ତ ସେଟା ହଉଛି ପାୱାର ଟିଲର, ସବୁ ପାୱାର ଟିଲର ଆପଣ ଯେକୌଣସି ପାୱାର ଟିଲର ଚାହିଁଲେ ଲଗେଇ ପାରିବେ। ତ ସେଟାର ଖର୍ଚ୍ଚ ହେଉଛି ଆପଣଙ୍କର ଆସିଯିବ 150ରୁ 200 ଏକର ପ୍ରତି। ଆଉ ଯେଉଁ ଚାଷୀ ଭାଇମାନଙ୍କର ଆଗରୁ ପାୱାର ଟିଲର ଥିବ, ତ ସେଇ ଚାଷୀ ଭାଇମାନଙ୍କର ଏକା ସହିତ ହଳ ହେବା ସହିତ ଏକାଥରେ ଆପଣ କତି ବି କାଟି ପାରିବେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।